ଯାହା କୁହନ୍ତି ସେୟା କରନ୍ତିନି ବୋଲି ପୁଣି ପ୍ରମାଣିତ କରିଛନ୍ତି ନବୀନ। ପ୍ରତିଶ୍ରୁତି ଭୁଲି ଧୋକା ଦେଇଛନ୍ତି ବରଗଡ଼ର ବିଜେପୁରବାସୀଙ୍କୁ। ତାଙ୍କ ଭୁଲ ପାଇଁ ଏବେ ଭୋଗୁଛନ୍ତି ବିଧାୟିକା ରୀତା ସାହୁ।
ଗରିବ ଦୁଃଖୀ ଖାଲି ମଦ ପିଇ କରି ଭୋଟ ନେଇକରି ଏମାନଙ୍କର ଏଇଟା ରାଜନୀତି ଆର ବିକାଶ ଚାଲିଛି। କାମ କିଛି ହେବାର ନାହିଁ, କାମ କିଛି ହେବାର ନାହିଁ।
ସାଧାରଣ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ବିଧାୟିକା।
ଏମାନେ ଯେହେତୁ ଆମକୁ ଗରିବ ଦୁଃଖୀ କେ ଫିଲ୍ଡରେ ଆଜ ଆମେ ଇନୁ ବସବୁ ରୋଡ ରାସ୍ତାରେ, ଏମାନେ ସରକାରରେ ଥିବେ, ଆମେ ରୋଡରେ ବସବୁ। ଏମାନେ ସରକାରରେ ଥିବେ, ଆମେ ରୋଡରେ ବସବୁ।
ବରପାଲି ଡାକ୍ତରଖାନାରେ ଡାକ୍ତର ପଦବୀ ପୂରଣ ଦାବିକୁ ଅଣଦେଖା କରିଆସୁଛନ୍ତି ସରକାର। ଶେଷରେ ବିଧାୟିକାଙ୍କୁ ଘେରିଛନ୍ତି ଦଳୀୟ କର୍ମୀ ଓ ସାଧାରଣ ଲୋକେ।
ଆଜ ଭାଷଣ ଦଉଛ, ଦେଖ ତମ ପ୍ରତାପ ଜେନାକେ।
ହଁ, ସ୍ୱାସ୍ଥ୍ୟ ମନ୍ତ୍ରୀ।
ହଁ, ଭାଷଣ।
ଡାକ, ସ୍ୱାସ୍ଥ୍ୟ ମନ୍ତ୍ରୀ କୁ ଡାକ, ସ୍ୱାସ୍ଥ୍ୟ ମନ୍ତ୍ରୀ କୁ ଡାକ।
ଉପନିର୍ବାଚନ ବର୍ଷେ ନ ପୂରୁଣୁ ବିଜେଡି ପ୍ରତି ମୋହ ତୁଟି ଯାଇଛି ଭୋଟରଙ୍କର।
ଆର ବ୍ୟାନର ମାନେ ଲଗେଇ ଦଉଛନ୍ତି ବୁଆରେ, ବଢା ଉତ୍ସାହ ରହୁଛେ ଓଡିଶାର ଆମର। ସବ ନବୀନ ସରକାର ବ୍ୟାନର ହଟେଇ ଦେମା ଚାଲ ଆଜକା। ସବ ନବୀନ ସରକାର ବ୍ୟାନର ହଟେଇ ଦେମା ଚାଲ ଆଜକା।
ନବୀନଙ୍କ ପ୍ରତିଶ୍ରୁତି ଥିଲା ବିଜେପୁରରେ ବିକାଶ କାମର ସେ ନିଜେ କରିବେ ତଦାରଖ। ଏବେ ବିଜେଡିକୁ ମିଳୁଛି ଖୋଲା ଚ୍ୟାଲେଞ୍ଜ। 19 ନିର୍ବାଚନରେ ହେବ ମୁକାବିଲା।
କେନ ସରକାର ରେ କାନ ଖୋଲି କରି ଶୁଣ।
ବରପାଲି ଲୋକ ଭାବୁଥିବେ ଭକୁଆ ଶୋଇଛନି ମାନେ। ଫେର ମଦ ଶିକାର ଦେଲେ ଭୋଟ ଦେଇଦେବେ। 4 ମାସ ପରେ ଇଲେକ୍ସନ ହଉଛେ ଦେଖ, 4 ମାସ ପରେ ଇଲେକ୍ସନ ହଉଛେ ଦେଖ।
କାହିଁକି ନବୀନ ଭୁଲିଗଲେ ପ୍ରତିଶ୍ରୁତି? କାହିଁକି ଧୋକା ଦେଲେ ବିଜେପୁରବାସୀଙ୍କୁ?
ସମାଧାନ ହବା ନା ତ ଯେନ୍ ଦେବେ ଭାଇ ମାନେ, ସମାଧାନ ହବା ନା ତ ଯେନ୍ ଦେବେ ଭାଇ ମାନେ।
ଜବାବ ମାଗୁଛି ବିଜେପୁର, ଜବାବ ମାଗୁଛି ଓଡ଼ିଶା।